Friends, welcome back to our new video. ତ ଗୋଟିଏ ଓଡ଼ିଶା ପୋଲିସ ତରଫରୁ ବଢ଼ିଆ ନିଯୁକ୍ତିଟି ଆସିଯାଇଛି, ଯେଉଁଟାକି ଅଛି ଜୁନିୟର କ୍ଲର୍କ। ଆପଣଙ୍କର ଏଇଟା ପରମାନେଣ୍ଟ ଜବ୍ ରହିବ। ଯଦି ଆପଣମାନେ ପୁରୁଷ ହୁଅ କିମ୍ବା ମହିଳା, ଆପଣମାନେ ଯଦି +2 ପାସ୍ କରିଛନ୍ତି, ତାହେଲେ ଆପଣଙ୍କୁ ଏହି ପରମାନେଣ୍ଟ ଜବ୍ଟି ପାଇପାରିବ। ଏହାର ଟୋଟାଲ୍ ପୋଷ୍ଟ ଆପଣ ଦେଖିପାରୁଥିବେ। ଟୋଟାଲ୍ ପୋଷ୍ଟ 177ଟି ଟୋଟାଲ୍ ପୋଷ୍ଟ ଆସିଛି। ପୁରା ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ପୁରା ଯେମିତିକି ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିବ, ଏଜୁକେସନ୍ କ୍ୱାଲିଫିକେସନ୍ କେତେ ମାଗିଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଆବେଦନ ପ୍ରକ୍ରିୟା କେମିତି କରିବାକୁ ପଡ଼ିବ ଆବେଦନ, ଏଥିରେ ଆପ୍ଲିକେସନ୍ ଫିସ୍ ଆପଣଙ୍କୁ ଦେବାକୁ ପଡ଼ିବ ନା ନାହିଁ, ପୁରା ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ତ ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେକୌଣସି ସମୟରେ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ସମୟଟିକୁ ଡେରି ନକରି ଏହି ନିଯୁକ୍ତି ବିଷୟରେ ଡିସ୍କସ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଅଛି ଓଭରଭ୍ୟୁ ରହିଛି କ'ଣ ନା Odisha Police Junior Clerk Recruitment 2024 overview। ଦେଖନ୍ତୁ, ପ୍ରଥମେ ଅର୍ଗାନାଇଜେସନର ନାମ ରହିଛି, ଯେଉଁଟାକି ଅଛି OPRB। Full form ରହିଛି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼। ହେଲା, ଏଇଟା ଗଲା ଅର୍ଗାନାଇଜେସନର ନାମ। ପୋଷ୍ଟର ନାମ ଦେଖିଦିଅନ୍ତୁ। ପୋଷ୍ଟର ନାମ ରହିଛି ଜୁନିୟର କ୍ଲର୍କ। ଭ୍ୟାକେନ୍ସି ଟୋଟାଲ୍ 177ଟି ଟୋଟାଲ୍ ଭ୍ୟାକେନ୍ସି ଆସିଛି। କ୍ୟାଟେଗୋରୀ ରହିବ Odisha Police job। Mode of application ଆପଣଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ହୋଇନାହିଁ। ଅନଲାଇନ୍ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ମଧ୍ୟ ଟୁ ବି ଆନାଉନ୍ସ, ଯେଉଁଟାକି ଆନାଉନ୍ସ ହୋଇନାହିଁ। ଏଇଟା ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଅଛି, ତ ଆପଣ ପ୍ରସ୍ତୁତ ହୋଇକି ରହିଥାନ୍ତୁ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଆପଣଙ୍କର? ପ୍ରଥମେ ହେବ ରିଟେନ୍ ଏକ୍ଜାମ୍, ଦେନ୍ ହେବ computer skill test, then certificate verification ହେବ କିମ୍ବା ଆପଣ ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ କହିପାର ତାହାକୁ। ଦେନ୍ ଆପଣଙ୍କର ମେଡ଼ିକାଲ ଟେଷ୍ଟ ହୋଇସାରିଲା ପରେ ଆପଣଙ୍କୁ ଜବ୍ ପାଇଁ ଡକାଯିବ। ଅଫିସିଆଲ୍ ୱେବସାଇଟ୍ରେ ମଧ୍ୟ ଆପଣ ଚେକ୍ କରିପାରିବେ, ଯେଉଁଟାକି ଅଛି www.odishapolice.gov.inକୁ। ହେଲା, ଏବେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ାକ। ତ ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ାକ ଦେଖିଦିଅନ୍ତୁ। ଯେଉଁଟା ସର୍ଟ ନୋଟିଫିକେସନ୍ ଆସିଥିଲା, ସେଇଟା ହେଉଛି 14 ସେପ୍ଟେମ୍ବର 2024ରେ ସର୍ଟ ନୋଟିଫିକେସନ୍ଟା ପବ୍ଲିକ୍ କରାଯାଇଥିଲା। ଡିଟେଲ୍ ନୋଟିଫିକେସନ୍ 23 ସେପ୍ଟେମ୍ବର 2024ରେ ପବ୍ଲିକ୍ କରାଯାଇଥିଲା ଏବଂ ଆପଣଙ୍କର ଯେଉଁ ଆପ୍ଲାଏ ଅନଲାଇନ୍ ଆବେଦନ ଡେଟ୍ ଗୁଡ଼ାକ, ସେଇଟା ଡିକ୍ଲେୟାର କରାଯାଇ ନାହିଁ, କରାଯିବ। ଏକ୍ଜାମ୍ ଡେଟ୍ ମଧ୍ୟ ଏବଂ test date, skill test date ମଧ୍ୟ ଆନାଉନ୍ସ କରାଯାଇ ନାହିଁ, ଜଲ୍ଦି କରାଯିବ। ତ ସେଥିପାଇଁ ଫ୍ରେଣ୍ଡସ୍, ଅପଡ଼େଟ୍ ମୁଁ ଦେଇଦେବି ଆପଣମାନଙ୍କୁ। ତ ସେଇ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ମୁଁ ପୁରା ଅପଡ଼େଟ୍ ଯେବେ ଆସିବ, ମୁଁ ଆପଣଙ୍କୁ ଦେଇଦେବି। ଏବେ ଦେଖନ୍ତୁ, ଆପଣଙ୍କର ଅରିଜିନାଲ୍ PDF ଯେଉଁଟା ରିଲିଜ୍ ହେଇଛି, କ'ଣ କ'ଣ ଅଛି ଡିଟେଲ୍ସ ଗୁଡ଼ାକ ଆମେ ଦେଖିବା। ତ ଏଥିରେ ମଧ୍ୟ ଦେଖାହେଇଛି, ଦେଖନ୍ତୁ, ଓଡ଼ିଶା ପୋଲିସ ତରଫରୁ ଯେଉଁଟା ଅଛି ଆପଣଙ୍କର ଏଇ PDFଟି, Odisha Police Ministerial Staff Selection Board, date ଆପଣ ଦେଖିପାରୁଥିବେ, 14/9/2024ରେ ରିଲିଜ୍ କରାଯାଇଛି ଏବଂ ଆପଣଙ୍କର ଯେଉଁଟା ଅଛି ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ ବୋଲି ଏଇଟା ଅଛି। Recruitment of 177 post for junior clerk DPO cadre in Odisha Police। ତ ଆପଣ ଦେଖିପାରୁଥିବେ, ଏଥିରେ ଯେଉଁଟା ଅଛି 177ଟି ଟୋଟାଲ୍ ପୋଷ୍ଟ ଅଛି। ଓକେ, ଏଇଟା ଗଲା ଟୋଟାଲ୍ ପୋଷ୍ଟ ଗୁଡ଼ାକ। ଏବେ ଦେଖନ୍ତୁ, ଆପଣଙ୍କର ଯେଉଁ ଭ୍ୟାକେନ୍ସି ଅଛି, ଭ୍ୟାକେନ୍ସି ଗୁଡ଼ାକ ବାହାରିଛି, ସେଇଟା କ'ଣ କ'ଣ ଟୋଟାଲ୍ ଭ୍ୟାକେନ୍ସି, କେଉଁ କେଉଁ ପ୍ରକାର, କେଉଁ କେଉଁ କ୍ୟାଟେଗୋରୀମାନଙ୍କ ପାଇଁ କେତେ କେତେ ପୋଷ୍ଟ ବାହାରିଛି, ସେଇଟା ଏବେ ଆମେ ଡିସ୍କସ୍ କରିନେବା। ତ ଟୋଟାଲ୍ ତ ଆପଣ ଦେଖିପାରୁଥିବେ, ଟୋଟାଲ୍ ରହିଛି ଆପଣଙ୍କର 177ଟି ପୋଷ୍ଟ। UR category ପାଇଁ ସାତଟି ପୋଷ୍ଟ ରହିଛି, SEBC category ପାଇଁ 19ଟି ପୋଷ୍ଟ ରହିଛି, SC ପାଇଁ ରହିଛି 63ଟି ପୋଷ୍ଟ, ଆଉ ସବୁଠୁ ଅଧିକ ST category ପାଇଁ ବାହାରିଛି, ଯେଉଁଟାକି ଅଛି 88ଟି ଟୋଟାଲ୍ ପୋଷ୍ଟ। ଠିକ୍ ଅଛି। ଏବେ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହିଛି। ଏଜ୍ ଲିମିଟ୍ ରହିଛି ଆପଣଙ୍କର, ମିନିମମ୍ ଏଜ୍ ଲିମିଟ୍ ରହିଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ମାଗିଛି ଆପଣଙ୍କର 32 ବର୍ଷ। 32 ବର୍ଷ ହେଉଛି ମ୍ୟାକ୍ସିମମ୍ ଏଜ୍। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେଉଁଥିରେ SEBC ପିଲାମାନଙ୍କ ପାଇଁ 5 ବର୍ଷ ରହିଛି, ST ଏବଂ SC ପିଲାମାନଙ୍କ ପାଇଁ 5 ବର୍ଷ ରହିଛି ଏବଂ ଓମେନ୍, ସବୁ କ୍ୟାଟେଗୋରୀର ଓମେନ୍ମାନଙ୍କ ପାଇଁ ରହିଛି 5 ବର୍ଷ। ଏବେ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ମାଗିଛି। ଏଲିଜିବିଲିଟି କ୍ରାଇଟେରିଆ ଗୋଟେ ରହିଛି, ଯେଉଁଟାକି ଆପଣ +2 ପାସ୍ କରିଥିବା ଦରକାର, ଯେକୌଣସି ଷ୍ଟ୍ରିମ୍ ହେଉନା କାହିଁକି। ଆପଣଙ୍କୁ ଓଡ଼ିଆ ଲେଖି ଆସୁଥିବା ଦରକାର, କହି ଆସୁଥିବା ଦରକାର ଏବଂ ପଢ଼ି ଆସୁଥିବା ଦରକାର। ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଆଉ ଗୋଟେ ଅଛି, ଆପଣଙ୍କର ଭଲ ମୋରାଲ କ୍ୟାରେକ୍ଟର ଥିବା ଦରକାର, ମାନେ କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କର ପାଖରେ ଥିବା ଦରକାର ଆଉ କୌଣସି କ୍ରିମିନାଲ କରିନଥିବା ଦରକାର। ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଦେନ୍ ଅଛି ଆପଣଙ୍କର ସେଲେରୀ। ସେଲେରୀ କେତେ ମିଳିବ ନା ଯେଉଁଟା ଅଛି ଲେଭେଲ୍ 4 ସାଲେରୀ ମିଳିବ, ଯେଉଁଟାକି ପ୍ରଥମେ ତ ଆପଣଙ୍କୁ ମିଳିବ 19,900 ଟଙ୍କା। ଦେନ୍ କେତେ ଦିନ, କେତେ ବର୍ଷ ଆପଣ ସେଥିରେ ସର୍ଭିସ୍ ଦେଇସାରିଲା ପରେ ଆପଣଙ୍କର ସାଲେରୀ ବଢ଼େଇକି 63,200 ଟଙ୍କା ପ୍ରତି ମାସ ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ। ହେଲା, ଏଇଟା ଥିଲା ସାଲେରୀ। ଏବେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ତ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଦୁଇଟା ଷ୍ଟେପ୍ରେ ଆପଣଙ୍କୁ ସିଲେକ୍ଟ କରାଯିବ। ତ ପ୍ରଥମେ ହେବ ରିଟେନ୍ ଏକ୍ଜାମ୍, ଯେଉଁଥିରେ କି ପେପର୍ 1 ଏବଂ ପେପର୍ 2 ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ଆଣ୍ଡ ଦେନ୍ ହେବ ଆପଣଙ୍କର ପ୍ରାକ୍ଟିକାଲ୍ ସ୍କିଲ୍ ଟେଷ୍ଟ। ଦେନ୍ ଆପଣଙ୍କର ସିଲେକ୍ସନ୍ ହୋଇଯିବ। ସେଥିରେ ଆପଣ ଯଦି କ୍ଲିୟର୍ କରିଲେ ଆପଣଙ୍କ ଜବ୍ ଅଫର୍ କରାଯିବ। ତ ଆପଣଙ୍କର ଯେଉଁ ଏକ୍ଜାମ୍ ପ୍ୟାଟର୍ନ ରହିଛି, ସେଇଟା କ'ଣ ରହିବ, ଆମେ ଏବେ ଡିସ୍କସ୍ କରିନେବା। ତ ରିଟେନ୍ ଏକ୍ଜାମ୍ ରହିଛି ଯେଉଁଟା ପେପର୍ 1, ସେଥିରେ ଅବଜେକ୍ଟିଭ୍ କୋଶ୍ଚିନ୍ ସବୁ ଗୁଡ଼ାକ ଆପଣଙ୍କୁ ପଢ଼ି ଦେବାକୁ ପଡ଼ିବ, ଯେଉଁଥିରେ କି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ ଏବଂ ସବୁ OMRରେ ଆପଣଙ୍କୁ ଦେବାକୁ ପଡ଼ିବ। ଟୋଟାଲ୍ କୋଶ୍ଚିନ୍ 200ଟା କୋଶ୍ଚିନ୍ ଆପଣଙ୍କୁ ଦେବାକୁ ପଡ଼ିବ ଆଣ୍ଡ ସେଇଟା ରହିବ ଟୋଟାଲ୍ 200 ମାର୍କର। ଆଉ ଆପଣଙ୍କୁ ଟାଇମ୍ ଦିଆଯିବ 3 ଘଣ୍ଟା, ଯେଉଁଥିରେ କି ନେଗେଟିଭ୍ ମାର୍କ ମଧ୍ୟ ଅଛି। ଯଦି ଆପଣ ଗୋଟିଏ ଆନ୍ସର୍ ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର -0.25 କଟାଯିବ। ଓକେ, ଦେନ୍ ଆପଣଙ୍କର ଦେଖନ୍ତୁ ସବଜେକ୍ଟ ସିଲେକ୍ସନ୍, କ'ଣ କ'ଣ ସବଜେକ୍ଟ ଆଉ ସେକ୍ସନ୍ ଅଛି। ଲାଙ୍ଗୁଏଜ୍ ରହିବ, ଲାଙ୍ଗୁଏଜ୍ ଟେଷ୍ଟ ଯେଉଁଟାକି ଇଂଲିଶ ଏବଂ ଓଡ଼ିଆ ରହିଛି, ସେଥିରେ 100ଟି କୋଶ୍ଚିନ୍ 100 ମାର୍କ ପାଇଁ ଆସିବ ଏବଂ ଜେନେରାଲ ନଲେଜ୍ ମଧ୍ୟ 100ଟି କୋଶ୍ଚିନ୍ 100 ମାର୍କ ପାଇଁ ଆସିବ। ଏବେ ଦେଖନ୍ତୁ, ରିଟେନ୍ ଏକ୍ଜାମ୍ ପେପର୍ 2ରେ କ'ଣ ହେବ। ପେପର୍ 2 ମଧ୍ୟ ଅବଜେକ୍ଟିଭ୍ ଆପଣଙ୍କୁ ଦେବାକୁ ପଡ଼ିବ, ସେଇଟା ମଧ୍ୟ OMR ଆସିବ ଏବଂ କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଆପଣଙ୍କୁ କମ୍ପ୍ୟୁଟରରେ ହିଁ ଏକ୍ଜାମ୍ ଦେବାକୁ ପଡ଼ିବ। ଟୋଟାଲ୍ 200ଟି କୋଶ୍ଚିନ୍ ଆସିବ 200 ମାର୍କ ପାଇଁ ଏବଂ ଟୋଟାଲ୍ ଟାଇମ୍ ଆପଣଙ୍କୁ 3 ଘଣ୍ଟା ଦିଆଯିବ, ଯେଉଁଥିରେ କି ନେଗେଟିଭ୍ ମାର୍କ ମଧ୍ୟ ଅଛି 0.25। ଗୋଟିଏ ଆନ୍ସର୍ ଭୁଲ କଲେ ଆପଣଙ୍କର ମାର୍କ 0.25 କଟାଯିବ। ସବଜେକ୍ଟ ଦେଖିଦିଅନ୍ତୁ। ସବଜେକ୍ଟ ରହିବ basic arithmetic, mathematics and reasoning ରହିବ, 100ଟି କୋଶ୍ଚିନ୍ 100 ମାର୍କ ଏବଂ ବେସିକ୍ କମ୍ପ୍ୟୁଟର ସ୍କିଲ୍ ରହିବ, ଯେଉଁଟାକି 100ଟି କୋଶ୍ଚିନ୍ 100 ମାର୍କ। ଏବେ ଦେଖନ୍ତୁ, ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟରେ କ'ଣ ଦିଆଯିବ। ବେସିକ୍ କମ୍ପ୍ୟୁଟର ସ୍କିଲ୍ ଯେଉଁଟାକି ରହିବ ଆପଣଙ୍କର 100 ମାର୍କ ରହିବ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟରେ। ଏବେ ଦେଖନ୍ତୁ, ଆପଣଙ୍କର ସିଲାବସ୍ କ'ଣ ରହିଛି। ସିଲାବସ୍ ରହିଛି clerk syllabus, ଜୁନିୟର କ୍ଲର୍କ syllabus ରହିଛି। ରିଟେନ୍ ଏକ୍ଜାମ୍ ପେପର୍ 1 ପାଇଁ ରହିଛି English and Odia language test. ଫାର୍ଷ୍ଟରେ ତ ରହିଛି English grammar including verbs, tense ରହିଛି, ଦେନ୍ ମୋଡ଼ାଲ୍ସ ରହିଛି, ଆକ୍ଟିଭ୍ ଆଣ୍ଡ ପ୍ୟାସିଭ୍ ଭଏସ୍ ରହିଛି, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ରହିଛି, କନେକ୍ଟର୍ସ ରହିଛି। ଆଉ କ'ଣ ରହିଛି? ଆଉ ରହିଛି ଟାଇପ୍ସ ଅଫ୍ ସେଣ୍ଟେନ୍ସ ରହିଛି, direct and indirect speech, comparison ରହିଛି, ଆର୍ଟିକଲ୍ସ, ନାଉନ୍, ପ୍ରୋନାଉନ୍ସ, ପ୍ରିପୋଜିସନ୍ ରହିଛି ଏବଂ translation of Odia sentence to Odia. ଏଇଟା ଗୋଟେ ଭୁଲ ରହିଯାଇଛି, ଓଡ଼ିଆ ସେଣ୍ଟେନ୍ସ ଟୁ ଇଂଲିଶ ହେବ। ଠିକ୍ ଅଛି। ଏବେ ଦେଖନ୍ତୁ, ଜେନେରାଲ ନଲେଜରେ ଆପଣଙ୍କର କ'ଣ କ'ଣ ପଢ଼ିବାକୁ ପଡ଼ିବ। Matching historical event with dates ପଢ଼ିବାକୁ ପଡ଼ିବ, ପର୍ସନାଲିଟିଜ୍ ଆଣ୍ଡ ପ୍ଲେସ୍ ପଢ଼ିବାକୁ ପଡ଼ିବ, geographical fact and place, then state, countries and institutions with headquarters ପଢ଼ିବାକୁ ଆପଣଙ୍କୁ ପଡ଼ିବ। ବୁକ୍ସ ଆଣ୍ଡ ଅଥର୍ସ ମଧ୍ୟ ପଢ଼ିବାକୁ ପଡ଼ିବ, scientific facts and discoveries with dates, persons and users, current event and places and personalities, matching question of miscellaneous types. ଏଇଟା ସବୁ ଆପଣଙ୍କୁ ଜେନେରାଲ ନଲେଜରେ ପଢ଼ିବାକୁ ପଡ଼ିବ। ଦେନ୍ ଆପଣଙ୍କର ଅଛି ପେପର୍ 2, ଯେଉଁଥିରେ କି ବେସିକ୍ ଏରିଥମେଟିକ୍, ମ୍ୟାଥମେଟିକ୍ ପଢ଼ିବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କର ସିଲାବସ୍ ରହିଛି number system, HCF and LCM, squares and square roots, cubes and cube roots, percentage and average, simple interest and compound interest, profit and loss, profit loss and discount, partnership, ratio and proportion. And then ରହିଛି ଆପଣଙ୍କର ମେଣ୍ଟାଲ ଏବିଲିଟି ଆଣ୍ଡ ରିଜନିଂ, ଯେଉଁଥିରେ କି number series, alphabet series, test of direction sense, coding decoding, number ranking, arithmetic reasoning, non verbal reasoning etcetera ଗୁଡ଼ାକୁ ପଢ଼ିବାକୁ ପଡ଼ିବ। ଦେନ୍ ରହିଛି ଆପଣଙ୍କର ବେସିକ୍ କମ୍ପ୍ୟୁଟର ସ୍କିଲ୍, ଯେଉଁଥିରେ କି MCQ patterning to computer MCQ ଆସିବ, ଯେଉଁଥିରେ କି ଆପଣଙ୍କୁ MS Word, MS Excel, MS PowerPoint, internet, Windows, email opening and sending ଆପଣଙ୍କୁ ଆସୁଥିବା ଦରକାର। ଠିକ୍ ଅଛି। ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର ଅରିଜିନାଲ୍ PDF, ଯେଉଁଟାକି ମୁଁ ଆପଣଙ୍କୁ ସବୁ ଡିଟେଲ୍ସ କହିଦେଇଥିଲି ମୁଁ ଅଲଗା କିଛି ଲେଖିକି। ଏଥିରେ ମଧ୍ୟ ଆପଣ ପଜ୍ କରିକି ଆପଣ ଭଲ ଭାବରେ ପଢ଼ିପାରିବେ। କ'ଣ ଏଜ୍ ଲିମିଟ୍ ରହିଛି, କ'ଣ ଆପଣଙ୍କର ରିକ୍ରୁଟମେଣ୍ଟ ବିଷୟରେ କ'ଣ କ'ଣ ରହିଛି, ପୁରା ଏଥିରେ ସବୁ ଡିଟେଲ୍ସ ଲେଖା ହୋଇଛି। ଆପଣ ପଜ୍ କରିକି ପଢ଼ିପାରିବେ। ଠିକ୍ ଅଛି। ତ ମୁଁ ଆପଣଙ୍କର ପଢ଼ିକି ଏଥିରେ ସମୟ ୱେଷ୍ଟ କରିବିନି, ଆପଣଙ୍କୁ ଖାଲି ଦେଖେଇଦେବି ଯେ କ'ଣ କ'ଣ କିଛି ଇମ୍ପୋର୍ଟାଣ୍ଟ ଅଛି ନା ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଦେଖନ୍ତୁ, ଯେଉଁଟା କହିଥିଲି ଆପଣଙ୍କର ଏକ୍ଜାମ୍ ଯେଉଁଟା ରହିବ, ପେପର୍ 1 ଏବଂ ପେପର୍ 2ରେ 3 3 ଘଣ୍ଟା ଆପଣଙ୍କୁ ଦିଆଯିବ। ମ୍ୟାକ୍ସିମମ୍ ମାର୍କ ପେପର୍ 1ରେ 200 ମାର୍କ ଏବଂ ପେପର୍ 2ରେ ଆପଣଙ୍କୁ 200 ମାର୍କ ଦେବାକୁ ପଡ଼ିବ।
ଠିକ୍ ଅଛି, ଏଇଟା ଗଲା ଏକ୍ଜାମ୍ ପ୍ୟାଟର୍ନ। ଦେନ୍ ସିଲାବସ୍ ଗୁଡ଼ାକ ଯେଉଁଟା ମୁଁ କହିଦେଲି, ଏଇଟା ସବୁ ଡିଟେଲ୍ସରେ ଲେଖା ହେଇଛି। ଆପଣ ମଧ୍ୟ ଏଥିରେ ଦେଖିକି ପଢ଼ିପାରିବେ ଏବଂ ଆପଣଙ୍କର ପ୍ରିପେୟାର ହୋଇପାରିବେ। ଏଇଟା ରହିଲା କମ୍ପ୍ୟୁଟର ପାଇଁ ଯେଉଁଟା ରହିଛି ସିଲାବସ୍ ଗୁଡ଼ାକ, ସେଇଟା ରହିଛି ସବୁ। ଠିକ୍ ଅଛି, ତ ଏତିକି ଥିଲା ଫ୍ରେଣ୍ଡସ୍। ଆଶା କରୁଛି ଆପଣଙ୍କୁ ହେଲ୍ପଫୁଲ୍ କରିଥିବ। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ପ୍ରିପେୟାର ହୋଇନାହାନ୍ତି, ତ ବହୁତ ଶୀଘ୍ର ଏଇ ଜୁନିୟର କ୍ଲର୍କ ନିଯୁକ୍ତିଟି ଆସିବା ପାଇଁ ଯାଉଅଛି। ଆପଣ ଶୀଘ୍ର ପ୍ରିପେୟାର ହୁଅନ୍ତୁ। ଠିକ୍ ଅଛି, ଆପଣ ଯଦି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ପ୍ରିପେୟାର ହୁଅନ୍ତୁ ଏବଂ ଏହି ଜବ୍ଟି ଆପଣ ଯଦି ଚାହୁଁଛନ୍ତି ଗୋଟିଏ ଜବ୍ 2024ରେ ମୁଁ ଆଚିଭ୍ କରିପାରିବି, ତାହେଲେ ନିଶ୍ଚିତ ଭାବରେ ଏହି ଜବ୍କୁ ଆପଣ ଆବେଦନ କରନ୍ତୁ। ଯେବେ ଆପ୍ଲିକେସନ୍ ଡେଟ୍, ଆବେଦନ କରିବା ପ୍ରକ୍ରିୟା ଆରମ୍ଭ ହେବା, ମୁଁ ଆପଣଙ୍କୁ ଅପଡ଼େଟ୍ ଜଣାଇଦେବି। ତ ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସେୟାର କରନ୍ତୁ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ, ଯେଉଁମାନେ ପ୍ରିପେୟାର ହେଉଛନ୍ତି ଓଡ଼ିଶା ପୋଲିସ ପାଇଁ କିମ୍ବା ଅଦର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି। ଏଇଟା ଭଲ ସୁଯୋଗଟେ, ଆପଣ ସେୟାର କରନ୍ତୁ। ଯଦି ଏମିତି ଗୁଡ଼ାକ ଭିଡ଼ିଓ ଦେଖିବା ପାଇଁ ଇଚ୍ଛା ରଖୁଥିଲେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।